ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ୫୦ତମ ଆନ୍ତର୍ଜାତୀୟ ମହିଳା ଦିବସ ୨୦୨୫। ଏହି ଆନୁକୂଲ୍ୟରେ ବିଶ୍ଵବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ରହି ବହୁ ଧୁମଧାମରେ ପାଳନ କରିଥିଲେ ମହିଳା ଦିବସ। ବିଶ୍ଵବିଦ୍ୟାଳୟର ସମସ୍ତ ବରିଷ୍ଠ ଅଧିକାରୀ ଏଥିରେ ଯୋଗଦେଇ ସଭାର କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ତୁଲାଇଥିଲେ ଓ ମହିଳା ଦିବସ ଉପଲକ୍ଷେ ନିଜ ନିଜର ଅଭିଭାଷଣ ରଖିଥିଲେ। ମହିଳା ଦିବସକୁ ନେଇ ବିଭିନ୍ନ ମତ ରଖିଥିଲେ ଛାତ୍ରୀମାନେ। ନାରୀର ସଶକ୍ତିକରଣ ନିହାତି ଜରୁରୀ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ନିଜର ମୂଲ୍ୟବାନ ମତ ପ୍ରତିପାଦନ କରିଥିଲେ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀମାନେ।
As far as ability is concerned, women କୌଣସି କ୍ଷେତ୍ରରୁ କିଛି କମ୍ରେ ନାହାନ୍ତି ମେନ୍ମାନଙ୍କଠୁ। କିନ୍ତୁ ଦରକାର କ'ଣ? ଦରକାର ହେଉଛି ବ୍ରେଭରି, କରେଜ୍। ବହୁତ କ୍ଷେତ୍ରରେ କ'ଣ ହୁଏ, ଆଜ୍ ୱିମେନ୍ ଆମେ ଯେମିତି ବ୍ରଟଅପ୍ ହୁଏ, ଭାରତବର୍ଷରେ ହଉ ବା ଅନ୍ୟ କଣ୍ଟ୍ରିରେ ହଉ, ଆମକୁ ରିସ୍କ ନେବା ପାଇଁ ଶିଖାଯାଏ ନାହିଁ। ଆମକୁ କୁହାଯାଏ ଯେ ତୁମେ ପରଫେକ୍ଟ ୱିମେନ୍ ହୁଅ, ଭଲ ପାଠ ପଢ଼, ଭଲ ଚାକିରି କର, ଘର ବି ସମ୍ଭାଳ, be perfect, but don't take risks. ମୁଁ ଭାବୁଛି ଆଜି ଯେଉଁ 50th ଆପଣ କହିଲେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ, ଆମେ ଏଇ ଜିନିଷ ବିଷୟରେ କଥା ହେବା ଯେ ଆମେ କେମିତି we take women from being perfect to being brave. In my mind ସେଇଟା ହେଉଛି ଆମର କି ଅବଜେକ୍ଟିଭ୍।
ଆମେ ତ ସବୁ ବର୍ଷ ସେଲିବ୍ରେଟ୍ କରୁ ୱିମେନ୍ସ ଡେ। ଆଜି ଟିକେ ସ୍ପେଶାଲ ଭାବରେ ହେଇଛି because ଆମେ କୋଲାବୋରେଟ୍ କରିଛୁ ଅନ୍ୟମାନଙ୍କ ସାଙ୍ଗରେ। In association with it we have ଆଗ ଗୋଟେ ସେସନ୍ ହେଲା, which was by the different people, and they talked about women ମାନଙ୍କର ମାନେ the way they each one perceives women. ତ ଆଜି special day is not like a day celebration ତ empower କରିବନି women, but a day of realization that we need to think for ourselves. ଆମ ନିଜର independence, ଆମର ନିଜର empowerment over our own lives.
ମହିଳା ହେଉଛି ଆମ ସମାଜର ମେରୁଦଣ୍ଡ। ମୁଁ ଯେମିତି ମଞ୍ଚ ଉପରେ କହୁଥିଲି ଯେ ଆଜି ଆମେ ଯଦି ପୃଥିବୀ ପୃଷ୍ଠରେ ଅବତରଣ କରିଛେ, ଜଣେ ମହିଳା ଆମକୁ ସୁସ୍ଥ ଭାବରେ ଜନ୍ମ ଦେଇଛନ୍ତି ବୋଲି ଆଜି ଆମେ ଛିଡ଼ା ହେଇଛେ। ତେଣୁକରି ଏଇ ଅବଜରଭେସନର ମୁଖ୍ୟ ହେଉଛି ଯେ ମହିଳାମାନଙ୍କର ଅଧିକାରକୁ ଆମେ ତାଙ୍କ ପାଖରେ ଜଣେଇବା, ତାଙ୍କର ସଚେତନତା କରାଇବା ଏବଂ ପ୍ରଥମ କଥା ହେଉଛି କେମିତି ଆମେ ସେମାନଙ୍କୁ ସଶକ୍ତିକରଣ କରିବା।
ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ହିସାବରେ ମୁଁ ଏତିକି କହିପାରିବି, ସୁରକ୍ଷା କେବଳ ବନ୍ଧୁକ ବା ବାଡ଼ି ଲାଠିରେ ହୁଏନି ବା ଶାରୀରିକ ଶକ୍ତିରେ ହୁଏନି, ମାନସିକ ଶକ୍ତି ବହୁତ ଦରକାର। ଆଉ ସେଇ ମାନସିକ ଶକ୍ତି ପାଇଁ, ମାନସିକ ଶକ୍ତିକୁ ଆହୁରି ବଢ଼ାଇବା ପାଇଁ ବା ତା ବିଷୟରେ ଜାଗୃତ ଆଣିବା ପାଇଁ ଆଜି ଯେଉଁ ଇନିସିଏଟିଭ୍ ନିଆ ହେଇଛି ଏଠି, ଏ ବହୁତ ଭଲ। କାହିଁକି ଏବେ ବି ଲୋକଙ୍କ ମନରେ ମାନସିକ ହେଲ୍ଥ, ଯେଉଁ କୁହନ୍ତି ମେଣ୍ଟାଲ ହେଲ୍ଥ ଉପରେ ଧାରଣାଟା ପୁରାପୁରି ଭଲ ନୁହଁ, ଠିକ୍ ନୁହଁ, ଆଉ ବହୁତ ଭ୍ରମ ଧାରଣା ବି ଲୋକଙ୍କ ମନରେ ଅଛି। ତେଣୁ ସେଇ ଧାରଣାରୁ ଲୋକଙ୍କୁ କାଢ଼ି ଅସଲ ଜିନିଷ, ସତ ଜିନିଷ, ପ୍ରାକୃତିକ ଜିନିଷଟା ଜଣାଇବା ବହୁତ ଦରକାର।
ସମସ୍ତଙ୍କୁ ଜୟ ଜଗନ୍ନାଥ। ସବୁ ୱୁମେନ୍ ମାନଙ୍କୁ ହାପି ୱୁମେନ୍ସ ଡେ। ପ୍ରଥମେ ମୁଁ ଏଇଟା କହିବାକୁ ଚାହିଁବି କି ଯେହେତୁ ଆଜି ୱୁମେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ ସେଇ ୱୁମେନ୍ସ ମାନଙ୍କ ସକ୍ସେସ୍ ଯେଉଁମାନେ ବହୁତ ଷ୍ଟ୍ରଙ୍ଗ। ନର୍ମାଲ୍ ୱୁମେନ୍ ବି ବହୁତ strong, but our society needs to set up their mindset so that they can empower womens. Every time women ମାନଙ୍କୁ ହିଁ ଆମେ କହୁ କି ମାନେ ନିଜକୁ ଠିକ୍ କରିବାକୁ, ସବୁକିଛି କରିବାକୁ, but why the woman needs to change herself? କାହିଁକି ସୋସାଇଟି ଚେଞ୍ଜ ହେବନି? ସୋସାଇଟି ବି ଚେଞ୍ଜ ହେବା କଥା, ତାକି ସିଏ ବି ୱୁମେନ୍କୁ ଏମ୍ପାୱାର କରିବ। ଗୋଟେ ୱୁମେନ୍ ଏକୁଟିଆ ତ ସବୁକିଛି କରିପାରିବନି। ହଁ, କରିପାରିବ ତେବେ ହିଁ ଯେବେ ସେ ସୋସିଆଲ ଆଉ ଇକୋନୋମିକାଲି ଷ୍ଟ୍ରଙ୍ଗ ହେଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି କି please empower women and please encourage her. Thank you once again. Happy Women's Day.
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ବାକି ଆଉ ଆମେ ରମାଦେବୀରେ ପଢ଼ିକି ବହୁତ ମାନେ ଗର୍ବ ଅନୁଭବ କରୁଛୁ କି ଯାହା ଆମେ ଗୋଟେ ଓମେନ୍ସ କଲେଜରେ ପାଠ ପଢ଼ୁଛୁ ବୋଲି। ଓମେନ୍ସ ଡେ ଆକ୍ଚୁଆଲି ପାଳନ କରିବା କଥା, କାହିଁକିନା ନାରୀମାନଙ୍କୁ ସବୁ ସମାଜରେ ଏକାଠି ମାନେ ସମାନ ଦେଖୁନାହାନ୍ତି। ଆକ୍ଚୁଆଲି ଏଇଗୁଡ଼ାକ ସବୁ କଲେ ହିଁ ମାନେ ଗୋଟେ ଆକ୍ଚୁଆଲିଟି ସବୁ ସିମିଲାର ଦେଖାଯିବ। ତାପରେ ଗୋଟେ ସୋସାଇଟିରେ ଗୋଟେ କ୍ରେଜ୍ ବଢ଼ିବ, ଯେମିତି ହେଲେ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦେବେ। ସମସ୍ତଙ୍କ ଘରେ ସମସ୍ତେ କୁହନ୍ତି କି ଆମେ ସମ୍ମାନ କରୁ। ଆକ୍ଚୁଆଲି ଓମେନ୍ସ ଡେ କେବଳ ପାଳନ କରିବା କଥା ନୁହେଁ କି ଗୋଟେ ଦିନରେ ସବୁ ଖାଲି ଓମେନ୍ସ ଡେ ପାଳନ କରିବା। ଆକ୍ଚୁଆଲି ସବୁଦିନ ସମ୍ମାନ ଦେବା କଥା ନାରୀଙ୍କୁ। ବାସ୍, ଆଉ କ'ଣ କହିବି? ବାସ୍, ଗୋଟେ ନାରୀ ହେଇକି ବହୁତ ଗର୍ବ ଅନୁଭବ ହେଉଛି ଆଉ ଗୋଟେ ଓମେନ୍ସ କଲେଜରେ ବି ପାଠ ପଢ଼ୁଛୁ। ଏମିତି ଚାଲୁ ଆଗକୁ ସବୁକିଛି। ଧନ୍ୟବାଦ।
ପ୍ରଥମେ ମୁଁ କହିବି, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। As a women, I am proud of me, and ଆପଣ ବି ଜଣେ ୱିମେନ୍ ହିସାବରେ ଆପଣଙ୍କୁ ବି wish you happy Women's Day. ଆମେ ୱିମେନ୍ ଡେ ସେଲିବ୍ରେସନ୍ କରୁଛେ ଖାଲି ଗୋଟେ ଦିନ ପାଇଁ ନୁହେଁ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି କି ଆମେ ନାରୀମାନଙ୍କ ପ୍ରତି ସମ୍ମାନବୋଧ, ଶ୍ରଦ୍ଧା ଭାବ ରଖିବା ଦରକାର। ଆଉ ଆଜ୍ ଏ ୱିମେନ୍ ସମସ୍ତଙ୍କୁ ମୋର ମେସେଜ୍ ରହିବ ଆଜିକା ଦିନରେ ଯେ ଆମେ ନିଜେ ଏମ୍ପାୱାର ଅଛୁ, ନିଜକୁ ଆନାଲିସିସ୍ କରିବା, ନିଜ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ରିଅଲାଇଜ୍ କରିବା, ନିଜ ପାଇଁ ନିଜେ ମାର୍ଗ ପ୍ରଦର୍ଶକ ହେବା, ନିଜ ଭିତରେ ଅଫୁରନ୍ତ ବିଶ୍ୱାସ ଆଉ ନିଜ ଭିତରେ ଅଫୁରନ୍ତ ସାହସକୁ ଆମେ ସାମ୍ନାକୁ ଆଣିବା। କାହାଠାରୁ ଆମେ ସହାନୁଭୂତି, ଅନୁକମ୍ପା କି ଶ୍ରଦ୍ଧା, ସାହାଯ୍ୟକୁ ନ ଭାବିବା, କିଛି ଏକ୍ସପେକ୍ଟ ନ କରି ନିଜ ଭିତରେ ଶକ୍ତିକୁ ନିଜେ ଏମ୍ପାୱାର ହେଇକି ଆମେ ସମାଜ ପାଇଁ କିଛି ଭଲ କାମ କରିବା ଆଉ ଆମେ ସମସ୍ତଙ୍କ ଏକ୍ଜାମ୍ପଲ୍ ହେବା।